ए है सुमरी सजनी। ए सनम मेरी मरने के बाद, ए सनम मेरी मरने के बाद, तेरे सीने में मेरी मौत का इल्जाम होगा।
ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜ୍ଞା, ଆଜି ଆମେ ପାଇଛୁଁ ଜଗତ ଜନନୀ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ତଥା କୃଷ୍ଣ ସେଇ ସନକଦୀପ ଆଜ୍ଞା। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଆଜ୍ଞା, ମଧୁମିତା ଦଣ୍ଡ ମିଡ଼ିଆ ସବୁବେଳେ ଚେଷ୍ଟା ଥାଇସି ଯେ କଳାକାରମାନଙ୍କୁ ମିଡ଼ିଆ ସାମ୍ନାକେ ଆନବାର୍ ଲାଗି।
ଆଜ୍ଞା।
ତ ଆଜି ଆମେ ଆପଣଙ୍କୁ ପାଇଛୁଁ।
ଆଜ୍ଞା।
ଆଉ ଆପଣଙ୍କ ପାର୍ଟି କେନ୍ତା ଚାଲିଛେ, ଆଉ ଆପଣଙ୍କର ପାର୍ଟିର ଆର୍ଟିଷ୍ଟ ମାନେ କିଏ ଅଛନ୍, ଆଉ ସେ ବିଷୟରେ ଟିକେ ଜଣାବେ। ପାର୍ଟି କେନ୍ତା ଚାଲିଛେ ଟିକେ କହିବେ।
ଆଜ୍ଞା, ମୋର୍ ନାଁ ତ ହଉଛେ ସନକଦୀପ, ଆର୍ ଘର ହଉଛେ ଇଚ୍ଛାପୁର, ଜିଲ୍ଲା ହଉଛେ ବୌଦ୍ଧ। ଆର୍ ମୋର୍ ଜଗତ ଜନନୀ ପାର୍ଟି ତ ଚାଲିଛେ, ଏବେ ବହୁତ ବର୍ଷ ହେଇଗଲାନ, ପାଖାପାଖି 6-7 ବର୍ଷ ହେଲାନ ରନିଂରେ ଅଛେ ବର୍ତ୍ତମାନ। ଆର୍ ମୋର୍ ସାଙ୍ଗେ ମଞ୍ଜୁ ରାଧା ଅଛନ୍, ଦ୍ୱିତୀୟ ଭୂମିକାରେ ଅଛନ୍, ଯେନ୍ଟାକି ବବି କୁଁୱର ରକ୍ସାର, ଆର୍ ସେ ରାଧା ହଉଛନ୍ ଆମର ହରିପୁର। ଆଉ ଗୋଟେ କୃଷ୍ଣ ପିଲାଟେ ବି ଶିଖେଇଛୁଁ, ସେମାନେ ହଉଛନ୍ ନୂଆପାଲି, ତାଙ୍କର୍ ନାଁ ହଉଛେ ଦିଲୀପ ମହାନନ୍ଦ। ବୋଇଲେ କାଁ ହଉଛେ କି ଆଜ୍ଞା, ଇ ଦୁନିଆଟା ଏନ୍ତା ପ୍ରକାର ଦୁନିଆ ହଉଛେ ଯେ ମୁଇଁ ନିଜେ ମ୍ୟାନେଜର ନିଜେ କୃଷ୍ଣ କଲା ପରେ ବହୁତ ଟାଇଟ୍ ରହିସି।
ହଁ ଆଜ୍ଞା।
ଗୋଟେ ଗୋଟେ
ମ୍ୟାନେଜରଟେ କୃଷ୍ଣ ହେଲା ବେଳକେ
ଗୋଟେ ଗୋଟେ ଜାଗାରେ ବହୁତ ଟାଇଟ୍ ରହିସି। ବୋଇଲେ ସେଥିଲାଗି ନ ତାହାକେ ଗୋଟେ ଫେର୍ ଶିଖାବାକୁ ପଡୁଛି। ଆର୍ ତାଙ୍କର ମିସେସ୍ ବି ଆଏସନ୍, ଦ୍ୱିତୀୟ ରୋଲ୍ରେ ଆଏସନ୍। ବୋଇଲେ ଦୁଇ ଲୋକ ଯେହେତୁ ଆସୁଛ, ତମେ ବି ଶିଖିଛ ଯେ ଠିକ୍ ହେବା ବୋଇଲେ ତାହାକୁ କୁହାକୁହି କରିକି ତାହାକୁ ଗଲେ ଶିଖା ହେଇଛି କୃଷ୍ଣ ରୋଲ୍ରେ। ଆର୍ ବର୍ତ୍ତମାନ ଦୂତି ଯେନ୍ଟା ଅଛନ୍ ବବି କୁଁୱର, ବର୍ତ୍ତମାନ ମୋର୍ ପାଖରେ ଅଛନ୍। ଏଇଟା ବି ପ୍ରୋଗ୍ରାମ୍ ଅଛେ, ଯାଉଛୁଁ। ବୋଇଲେ ନେଇକି ଯାଉଥିଲି, ଆପଣ ଭେଟ ହେଇଗଲେ ଯେତେବେଲେ, ବୋଇଲେ ଯେନ୍ତା କରବା କଥା କର୍ମା ଆରୁ।
ହଁ।
ଆଜ୍ଞା।
ଠିକ୍ ଅଛେ ଦୀପ ଆଜ୍ଞା, ଆମେ ସେ ମ୍ୟାଡ଼ାମକୁ ଭେଟି ପାର୍ମା?
ଭେଟି ପାର୍ମା ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଛୁଁ ଜଗତ ଜନନୀ ମହିଳା ଦଣ୍ଡ ନୃତ୍ୟର ଦୂତି ମ୍ୟାଡ଼ାମକୁ ପାଇଛୁଁ। ଆମେ ଦଣ୍ଡ ବିଷୟରେ ଟିକେ ପଚରାମା, ଦୂତିଙ୍କର ପରିଚୟ ଟିକେ ନେମା, ଆଉ ଅନ୍ୟାନ୍ୟ ବିଷୟରେ ଟିକେ ପଚରାମା। ଆଉ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ ଆଉ ଦଣ୍ଡ ବିଷୟରେ ଟିକେ କହିବେ।
ଆଜ୍ଞା। ଦର୍ଶକ ବନ୍ଧୁ, ମୋ ନମସ୍କାର। ଆଉ ମୁଇଁ ହଉଛେଁ ବବି କଁଅର, ରକ୍ସା ଗାଁରୁ ଆସିଛେଁ। ତାପରେ ସୋନପୁର ଡିଷ୍ଟ୍ରିକ୍ଟ ହଉଛେ ମୋର୍ ଘର୍। ଆଉ ତାପରେ ମୁଇଁ ଜଗତ ଜନନୀ ମା ଦଣ୍ଡ ନୃତ୍ୟ ପାର୍ଟିରେ ଦୂତି ଭୂମିକାରେ ଅଭିନୟ କରୁଛେଁ। ତ
ବବି ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ବୟସ ଦେଖିଲେ କମ୍ ଜଣା ପଡୁଛି, ତ କେତେ ବର୍ଷ ହେଲାନ ଆପଣ ଅଭିନୟ କରୁଛନ୍?
ଆଜ୍ଞା, ଏବେ ତ ମୁଇଁ ବର୍ଷେ ଖଣ୍ଡେ ହଉଛେ କରୁଛେଁ। ତ ମୋର୍ ବୟସ ହଉଛେ 23 ବର୍ଷ, ତ ଅଧିକା ନାଇଁ ହେବାର୍।
ଠିକ୍ ଅଛେ। ଆପଣ ଯେ ମଞ୍ଚକେ ଗଲେ, ପହିଲା ମଞ୍ଚକେ ଗଲେ, ସେଟା କେନେ ସେ ପ୍ରୋଗ୍ରାମ ଥିଲା ଆର୍ କେନ୍ତା ଲାଗଲା?
ଆଜ୍ଞା। ଆଜ୍ଞା, ପ୍ରୋଗ୍ରାମଟା ତ ଆମରି ବୌଦ୍ଧ ଭିତରେ ହିଁ ଥିଲା। ଗାଁଟା ମୋର୍ ଟିକେ ମନେ ନାଇଁନ, ତାଲଗରି ଲେଖାନ୍ ଲାଗୁଛେ ଆଜ୍ଞା। ଆଉ ତାଲଗରିରେ ଥିଲା ଲେଖାନ୍ ଲାଗୁଛେ, ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଭଲ୍ ବି ଲାଗଲା। ଆଉ ଦଣ୍ଡ ନୃତ୍ୟକେ ଆସିକରି ବି କେତେ ଖୁସି ଲାଗିଛେ, ବହୁତ ବଢ଼ିଆ ଲାଗଲା ଆଜ୍ଞା।
ତ ବବି ମ୍ୟାଡ଼ାମ, ଆଜ୍ଞା। ଆମେ ଗୁଟେ ଗୀତରୁ ଆରମ୍ଭ କର୍ମା, ତାପରେ ପଛେ କଥା ହେମା। ଟିକେ ଦର୍ଶକ ବନ୍ଧୁକେ ଆମେ ଗୀତ ଟିକେ ଶୁଣେଇଦେମା।
ଆଜ୍ଞା। ତ ଆଜ୍ଞା, ମୁଇଁ ଏବେ ମୋର୍ ଯେନ୍ଟାକି ପହେଲା କରି ଗାଏସି, ଭଗବାନଙ୍କୁ ଟିକେ ଡାକ୍ସି, ସେ ଗୀତଟା ଏବେ ମତେ ଗାଇବାକେ ପଡ଼ବା। ଭୋଲାନାଥିଆ ଶ୍ମଶାନବାସୀ ସମନାଥିଆ, ଶ୍ମଶାନବାସୀ ସମନାଥିଆ, ଭୋଲାନାଥିଆ ଶ୍ମଶାନବାସୀ ସମନାଥିଆ। ମୁଡ଼େ ଗୁଟେ ଜହ୍ନ ଝୁଲୁଛେ, ମୁଡ଼େ ଗୁଟେ ଜହ୍ନ ଝୁଲୁଛେ, ଆର୍ ଅଧା ଖଣ୍ଡିଆ, ଅଧା ଖଣ୍ଡିଆ, ଶ୍ମଶାନବାସୀ ସମନାଥିଆ, ଶ୍ମଶାନବାସୀ ସମନାଥିଆ। ଆର୍ ଯିଏ ଯାହା ତମକୁ ମାଗୁଛନ୍ ବାବା, ହମ ଜାନି ଦଉଛ। ଆର୍ ମୁଇଁ ଜନମ ଦୁଖୀ ମଲି ଡାକି ଡାକି ଡାକ୍ ମନ୍ ନାଇଁ ଶୁନୁଛ।
ଆର୍ ଯିଏ ଯାହା ତମକୁ ମାଗୁଛନ୍ ବାବା ହୋ ମନ ଜାନି ଦଉଛ। ଆର୍ ମୁଇଁ ଜନମ ଦୁଃଖୀ ମଲି ଡାକି ଡାକି ଡାକ ମନ ନାଇଁ ଶୁଣୁଛ। ଆର୍ ସାପ ଗୁର୍ଦୁ ଗୁରେଇ ହେଇଛ, ସାପ ଗୁର୍ଦୁ ଗୁରେଇ ହେଇଛ, ଆର୍ ଲାଗେ ଅଡୁଆ ଲାଗେ ଅଡୁଆ। ଆର୍ ସମସାନ ବାସୀ ସମନାଥିଆ।
ଦୁନିଆରେ ତ ବହୁତ କଳା ଅଛି।
ଆଜ୍ଞା।
କିନ୍ତୁ ଦଣ୍ଡ କଳାକେ କେନ୍ତା ବାଛିଟି ନେଲ?
ଆଜ୍ଞା, ମୋତେ ଏଇଟା ବହୁତ ଭଲ ଲାଗଲା, ବହୁତ ପସନ୍ଦ ଲାଗଲା, ସେଥିଲାଗି ମୁଇଁ ଆସିଛେଁ। ତ ଏବେ ଦେଖୁଛେଁ, ଯାହା ବି ହଉ ବହୁତ ବଢ଼ିଆ ଲାଗୁଛେ ଇ ରାସ୍ତାଟା।
ତ ଆପଣଙ୍କ ଘରେ କେନ୍ତା ସପୋର୍ଟ କରୁଛନ୍? ଆପଣଙ୍କ ବାପା ମା, ଭାଇ ଭଉଣୀ ଏଇ ଦଣ୍ଡ ଉପରେ କେନ୍ତା ସପୋର୍ଟ କରୁଛନ୍?
ଆଜ୍ଞା, ବାପା ମା ତ ଏବେ ନାହିଁ, ଆଉର୍ ଭାଇ ଭଉଣୀ ଯିଏ ଅଛନ୍ ସେ ବି ବହୁତ ସପୋର୍ଟ କରୁଛନ୍। ଆର୍ ଏବେ ଆଗକେ ଯିବାର୍ ଲାଗି ବହୁତ ସେମାନେ ବି ଚେଷ୍ଟା ଚଲେଇଛନ୍, ଆଗକେ ଯାଅ ବୋଲି ବହୁତ କହୁଛନ୍। ଆଉର୍ ଆଗକେ ଗଲେ ସେମାନେ ମଧ୍ୟ ଖୁସି ହେବେ।
ଯାହା ହଉ, ଗୋଟେ କଳାରେ ମାତିଛ, ବହୁତ ଭଲ କଥା।
ଆଜ୍ଞା।
ତ ବବି ମ୍ୟାଡ଼ାମ୍।
ଆଜ୍ଞା।
ଦୂତୀର ନାଁ ଗାଁ ଟିକେ ଆମେ ଶୁଣବାର୍ ଲାଗି ଚାହୁଁଛୁ।
ଆଜ୍ଞା, ତ ଆଜ୍ଞା, ମୁଇଁ ଦୂତି ନାଁଟା କହିଦେମି। ମୁଇଁ ତ କହିଦେମି ଗୁଟା ଗୁଟା ଗୋ, ମୋ ନାଁଟା ଅଟେ ଦୂତିକା। ହୟ ଗୋ ମାମୁଁ, ନାଁଟା ଅଟେ ଦୂତିକା। ଇ ଗୋପପୁରେ ଯେତେ ଗୋପୀ ମାନେ ଅଛନ୍, ଗୋପପୁରେ ଯେତେ ମାଝି ମାନେ ଅଛନ୍, ମୁଇଁ ସବକଠାନୁ ଟିକେ ଫିକା ଗୋ, ମୋ ନାଁଟା ଅଟେ ଦୂତିକା। ହୟ ଗୋ ମାମୁଁ, ନାଁଟା ଅଟେ ଦୂତିକା। ଆର୍ ସୁରେଶ ଗନ୍ଧର୍ବ ପିତା ଗୋ ମାମୁଁ, ଭାଗ୍ୟବତୀ ମୋର ମାତା। ଆର୍ ସୁରେଶ ଗନ୍ଧର୍ବ ପିତା ଗୋ ମାମୁଁ, ଭାଗ୍ୟବତୀ ମୋର ମାତା। ଆର୍ ଚିତ୍ର ସଖୀ କଳ୍ପପୁରେ ଗୋ ମାମୁଁ, ଦ୍ୱାପରେ ହେଲି ଦୂତିକା। ଗୋପପୁରେ ଯେତେ ଗୋପୀ ମାନେ ଅଛନ୍, ଗୋପପୁରେ ଯେତେ ମାଝି ମାନେ ଅଛନ୍, ମୁଇଁ ସବକଠାନୁ ଟିକେ ଫିକା ଗୋ, ମୋ ନାଁଟା ଅଟେ ଦୂତିକା। ହୟ ଗୋ ମାମୁଁ, ନାଁଟା ଅଟେ ଦୂତିକା। ଏ ହେ ମାମୁଁ, ନାଁଟା ଅଟେ ଦୂତିକା।
ତ ଦୂତି ମ୍ୟାଡ଼ାମ୍।
ଆଜ୍ଞା।
ଦୂତୀର ଜନ୍ମଟା ଟିକେ କହିବେ।
ଆଜ୍ଞା, ତ ମୁଇଁ ଦୂତି ନାଁଟା ଆପଣଙ୍କୁ ଶୁଣେଇଦେମି ନାଇଁ କି ଆଜ୍ଞା? ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ, ଆର୍ ମାତା ପିତା ଗିରସ୍ତ ପୁଛିଲ। ଆଗ ଶାରଦା ବଲିନ ମୋହର ମାତା, ଆର୍ ବିଶକ ମୋହର ପିତା ଯେ ଭୈରବ ମୋହର ପତି। ଆଉ ମୁହିଁ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଆର୍ କାହ୍ନୁଠାରେ ମୋର ଭକ୍ତି ଶ୍ରୀପତି ଗୋ, କାହ୍ନୁଠାରେ ମୋର ଭକ୍ତି। ଆଗ କୃଷ୍ଣଙ୍କର ସୁକଲି ଜନମ, ଆର୍ ଉଦ୍ଧବ ଖଲ୍ୟକାର ବଲିନ ନାମ ଯେ ମୋର ବେନି ପୁତ୍ର। ଆର୍ ଖଲ୍ୟକାର ଯାଇ ବିବରଣୀ ଖୋଲିଲେ, ଆର୍ ଯୋଉଶାଳା ଘରେ ରହି ଭାବଗ୍ରାହୀ ଗୋ ପାଣ୍ଡବଙ୍କ ମୁକ୍ତି ପାଇଁ। ଆଗ ଦୂତି ନାମ ଦେଲେ ରାଧିକା, ଆର୍ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା। ଆଗ ଦିନେ ହନୁମନ୍ତ କିଷ୍କିନ୍ଦା ଗଲେ, ଆଉ 22 ମୋହନ ସୁନା ଆଣିଲେ, ଆର୍ 7 ମୋହନରେ କଲେ ନିର୍ମାଣ। ନିଜେ କାରିଗର ସେ ହନୁମାନ, ଆଉ ତୋ ଆଗେ ଦେଲି ପ୍ରମାଣ ବାପ ଧନ ଗୋ, ଶୁଣୁଥାଅ ସାଧୁ ଜନ। ଆରେ ଏ କଥା ଅଟେ ପ୍ରମାଣ ବାପ ଧନ ଗୋ, ଶୁଣୁଥାଅ ସାଧୁ ଜନ।
ଠିକ୍ ଅଛି ମ୍ୟାଡ଼ାମ୍।
ଆଜ୍ଞା।
ଆପଣ କହିବେ ଯେ କାହାର ଲେଖା ଗୀତ ବେଶୀ ଗାଇସନ୍?
ଆଜ୍ଞା, ମୁଇଁ ବିପିନ ଆଜ୍ଞାଙ୍କର ଗାନା ଗାଏସି, ଆଉ ସେ ତ ଆମର ଗୁରୁ।
ବବି ମ୍ୟାଡ଼ାମ୍।
ଆଜ୍ଞା।
ତମେ ଦଣ୍ଡ ଦୁନିଆକେ କେନ୍ତିକିରି ଆସିଲ? ତାମାନେ କିଏ କହିଲା, କାର୍ ଥ୍ରୁରୁ ଆସିଲ, କିଏ ତମକୁ ବାଟ ବତାଲା?
ଆଜ୍ଞା, ମୋତେ ତ ଆମର ସନକ ଆଜ୍ଞା ଆଣିକରି ଆଇଲେ, ଯେନ୍ଟାକି ଆମର ଏବେ ମ୍ୟାନେଜର୍ ଅଛନ୍ ସନକ ଦୀପ। ତ ସେମାନେ ମୋତେ ଦଣ୍ଡ ଦୁନିଆକେ ଆନିଛନ୍। ଆଉର୍ ଏବେ ମୁଇଁ ବିପିନ ଆଜ୍ଞାଙ୍କର ଗାନା ଗାଉଛେଁ, ଯେନ୍ଟା ଗୀତ ଗାଉଛେଁ। ଆଉ ସେମାନେ ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ଯିଏକି ବିପିନ ଆଜ୍ଞା, ତାଙ୍କର୍ ଲାଗି ଏତ୍କି ଦୂରକେ ଆଜି ଆମେ ଯାଇଛୁଁ ବୋଲି ଭାବୁଛେଁ, ଆଉ ଯିମୁ ବୋଲି ଭାବୁଛୁଁ ବି ଆଜ୍ଞା।
ଠିକ୍ ଅଛେ। ସେ ତ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଗୁରୁ।
ଆଜ୍ଞା।
ଏବେ ତାମାନେ ଆମର ଭାରତ ସାରା ବି ତାଙ୍କର ନାଁ ପଡ଼ିଗଲାନ।
ଆଜ୍ଞା।
ଯାହା ହଉ, ଭଲ୍ ଗୋଟେ ଗୁରୁଙ୍କର ଆଶ୍ରା ନେଇଛେ ତାଙ୍କର ଗୀତ ନେଇକିରି।
ଆଜ୍ଞା।
ଠିକ୍ ଅଛି, ଆମର ମିଡ଼ିଆ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଯେତେବେଳେ କୃଷ୍ଣ ପାସ୍କେ ଯାଇସନ୍, କୃଷ୍ଣ ପାଖେ ଭେଟ ପଡ଼ସନ୍।
ଆଜ୍ଞା। ଆଜ୍ଞା।
ସେନ୍ତା କାଣା ଗୀତ ଅଛି ବୋଲେ ଗୋଟେ ଗାଆନ୍ତୁ।
ଆଜ୍ଞା, ତ ମୁଇଁ ଯେତେବେଳେ କୃଷ୍ଣଙ୍କର ପାଖକେ ଯାଏସି, କେନ୍ତା ଗୀତଟେ ଗାଏସି, ଆପଣ ଶୁଣବାର୍ ଲାଗି ଚାହିଁଲେ?
ହଁ।
ତ ମୁଇଁ ଶୁନେଇ ଦଉଛେ। ଦୂତୀ ବଲି କେ ମତେ ଡାକିଲା, ଦୂତୀ ବଲି କେ ମତେ ଡାକିଲା ଗୋ ମାମୁଁ, ରାତିର ବେଲା ଗୋ ମାମୁଁ, ରାତିର ବେଲା। ଶୋଇଥିଲି ନିଦ ଭାଙ୍ଗିଗଲା, ଶୋଇଥିଲି ନିଦ ଭାଙ୍ଗିଗଲା ଗୋ ମାମୁଁ, ରାତିର ବେଲା ଗୋ ମାମୁଁ, ରାତିର ବେଲା। ଥିଲି ପଲଙ୍କରେ, ଆରେ ଡାକ ଶୁଭିଲା କନରେ ଗୋ, ଡାକ ଶୁଭିଲା କନରେ। ଏଟା କାଏଁ କରମ ସତେ ହେଲା ଗୋ ମାମୁଁ, ରାତିର ବେଲା ଗୋ ମାମୁଁ, ରାତିର ବେଲା। ଯଦି ଡାକୁଚନ୍ ମୋହନ, ଆର୍ ମଠାନେ ତାର କାଁଟା କାମ ଗୋ, ମଠାନେ ତାର କାଁଟା କାମ। ମୂର୍ଖ ବିପିନ ଗୀତେ ଲେଖିଦେଲା ଗୋ ମାମୁଁ, ରାତିର ବେଲା ଗୋ ମାମୁଁ, ରାତିର ବେଲା।
ଠିକ୍ ଅଛି ବେବି ମ୍ୟାଡ଼ାମ୍। ଦୂତି ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି କଣ?
ଆଜ୍ଞା, ମୋର ବଡ଼ ଭାଇ ଅଛନ୍, ସାନ ଭାଇ ଅଛେ, ମୋର ସାନ ଭଉଣୀ ଗୋଟେ ଏବେ ଅଛି, ଆଉ ବାକି ତ ସବୁ ବାହା ସାହା ହେଇଯାଇଛନ୍, ଆଉ ମୁଇଁ ଅଛେଁ ଏବେ। ଆଉ ମୋର ଭାଇର ଫ୍ୟାମିଲି, ଯେନ୍ଟାକି ତାଙ୍କର ପୁଅ ଝିଅ, ତାଙ୍କର ୱାଇଫ୍ ହେଇକିରି ଅଛନ୍, ଏତିକି ଆଜ୍ଞା।
ଆଉ ଆପଣ ମ୍ୟାରେଜ୍ କଲେନ କି ନାଇଁ?
ଆଜ୍ଞା, ନାଇଁ।
କେବେ ମ୍ୟାରେଜ୍ କରିବା ଯୋଜନା ଅଛି?
ଆଜ୍ଞା, ଏବେ ତ ନାଇଁ, ଏହାର 2-3 ବର୍ଷର କଥା ଆଗକେ ଦେଖାଯାଉ, ପଛକେ ଯାହା ହେବାର କଥା ଦେଖମା।
ଯାହାକେ ମ୍ୟାରେଜ୍ କରିବେ, ସେ ଆପଣଙ୍କୁ ରିସିଭ୍ କରିବା ବୋଲି ଭାବୁଛନ୍ତି କାଣା?
ଆଜ୍ଞା, ସେଟା ତ ଅଲଗା କଥା, ସେମାନେ ରିସିଭ୍ କରିବେ କି ନାଇଁ ସେଟା ନାଇଁ ଜାନି। ଯଦି ଦେଖମା, ସେନ୍ତା ତ ଥିବେ, ବହୁତ ଲୋକ ଥିବେ ଯେନ୍ଟା କି ସେ ରିସିଭ୍ କରବାର୍ ଲାଗି, ହେନ୍ତା ବହୁତ ଲୋକ ଆସିବେ ଆଜ୍ଞା।
ସେମିତିଟା କ୍ୟାଣ୍ଡିଡେଟ୍ ଖୋଜିକିରି ତମେ ମ୍ୟାରେଜ୍ କରିବେ?
ଆଜ୍ଞା।
ତ ସନକଦୀପ ଆଜ୍ଞା।
ଆଜ୍ଞା।
ଆପଣ ପାର୍ଟି କେତେ ବର୍ଷ ଚାଲିଛି, କେତେ ବର୍ଷ ହେଲା?
ପାର୍ଟି ମୋର ହେଇଗଲାନ ଆଜ୍ଞା 7 ବର୍ଷ, 7 ବର୍ଷ ଚାଲିଲାନ।
ତ ପାର୍ଟି କେନ୍ତା ଚାଲିଛି?
ପାର୍ଟି ଆଜ୍ଞା ପୁରା ବହୁତ ଚାଲିଛି, ଭଲ ଚାଲିଛି।
ଭଲ ଚାଲିଛି।
ଆଜ୍ଞା।
ତ ଆଜ୍ଞା, କେବେ ବାଦି ଦଣ୍ଡ କରିଛନ୍ କି ନାଇଁ?
ବାଦି ଦଣ୍ଡ ତ ଆଜ୍ଞା ହେନ୍ତା ଇଏ କୌଣସି ଜାଗାରେ କରିନାହିଁ, ବାକି କରିଛେଁ ବୋଇଲେ ଏମିତି ଫ୍ୟାନ୍ସି ହିସାବରେ କରିନେଇଛେଁ, ବାକି ବାଦି ଦଣ୍ଡ ନାଇଁ କରବା, ଖାଲି ଫ୍ୟାନ୍ସି ହିସାବରେ କରିଛେଁ। ଗୋଟେ ଗୋଟେ ଷ୍ଟେଜ୍ରେ ଦୁଇ ପାର୍ଟି, ତିନି ପାର୍ଟି, ଚାରି ପାର୍ଟି ଗଲା ଗୋଟେ ଗୋଟେ ଜାଗାରେ କରିଛୁଁ।
ତ ଆଜ୍ଞା, ଆପଣ ଯେହେତୁ ଆମ ପାଖରେ ଅଛନ୍ ମ୍ୟାନେଜର ଆଜ୍ଞା, ଆପଣ ମୁହଁରୁ ବି ଆମେ ଗୀତଟେ ଶୁଣବା ଲାଗି ଚାହୁଁଛୁ।
ଆଜ୍ଞା, ରାଧା ଲାଗି କୃଷ୍ଣ ଯେନ୍ତା ବିକଲ ହଉଥିସି, ହେନ୍ତା ହିସାବରେ ଗୀତ ଗାଇମ ନା।
ଠିକ୍ ଅଛି ଆଜ୍ଞା।
ଧନ ମାଲିକେ ମୁଇଁ ଦେଖିଲା ବେଲୁ, ହେ ମୋର ଚକା ମୁହିଁକେ ମୁଇଁ ଦେଖିଲା ବେଲୁ, ଇ ମୋର ମହେଶି ତନା ବନାରେ ସୁନା, ହେ ମୋର ରାନୀ, ଆସରେ ମୋର ଦୂତି ନବୀନା, ଆସରେ ମୋର ନବ ନବୀନା। ଆରେ ଧନ ମାଲିକେ ମୁଇଁ ଦେଖିଲା ବେଲୁ, ଏ ମୋର ଚକା ମୁହିଁକେ ମୁଇଁ ଦେଖିଲା ବେଲୁ, ସେ ମୋର ନଥ ପିନ୍ଧିକେ ମୁଇଁ ଦେଖିଲା ବେଲୁ, ଇ ମୋର ମହେଶି ତନା ବନାରେ ସୁନା, ହେ ମୋର ଧନ, ହେ ମୋର ରାନୀ, ଆସରେ ମୋର ଦୂତି ନବୀନା, ଆସରେ ମୋର ନବ ନବୀନା।
ବବି ମ୍ୟାଡ଼ାମ୍।
ଆଜ୍ଞା।
ଆଉ ଦଣ୍ଡ ଦୁନିଆରେ ଭବିଷ୍ୟତରେ କାଣା ଭାବିଛନ୍?
ତ ଆଜ୍ଞା, ମୁଇଁ ଏବେ ତ କିଛି ଚିନ୍ତା ବି ନାଇଁ କରବାର୍, ଯେନ୍ଟାକି ଦଣ୍ଡ ଦୁନିଆକେ ଆସିଲି, ଆମର ଦଣ୍ଡରେ ଏତେ ଖୁସି ଲାଗୁଛି ଯେ ମୁଇଁ ଆଉ 5 ବରଷ ଖଣ୍ଡେ ନାଚବାର୍ ଲାଗି ବହୁତ ଇଏ କରୁଛେଁ, ଖୁସି ଅଛେଁ। 5 ବରଷ ଖଣ୍ଡେ ନାଚି ସାରିଲା ପରେ ଯାହା ଆଗକେ ହେବା, ତାପରେ ଯାଇକି ଦେଖାଯିବା ଆଜ୍ଞା।
ତ 5 ବର୍ଷ କଣ୍ଟିନ୍ୟୁ କରା ପରେ ତାପରେ ଯାଇକିରି ଭାବବେ କାଣା କରିବେ ଯେ।
ଆଜ୍ଞା।
ଠିକ୍ ଅଛି ବବି ମ୍ୟାଡ଼ାମ୍।
ଆଜ୍ଞା।
ଆଉ ଷ୍ଟେଜ୍ରେ ବହୁତ ତମେ କଳାକାର ସମ୍ବଲପୁରୀ ଗୀତ ନାଇଁ କନ୍।
ଆଜ୍ଞା।
ତ ଆପଣ ଗାଇସନ୍ କି ନାଇଁ?
ଆଜ୍ଞା, ମୁଇଁ ତ ଏନ୍ତା ଗାଇବା ଲାଗି ନାଇଁ ଚାହିଁବାର୍ କେ, ବାକି ଦର୍ଶକ ଯଦି ମାନେ ଇଏ କଲେ ଗାଏସୁଁ।
ତ ଆମେ ମିଡ଼ିଆ ବାଲା ଆପଣଙ୍କୁ ଅନୁରୋଧ କରୁଛୁ, ଗୋଟେ ସମ୍ବଲପୁରୀ ଗୀତ ଗାଇ ଦର୍ଶକମାନଙ୍କୁ ଶୁଣାବେ।
ଆଜ୍ଞା, ତ ମୁଇଁ ଆପଣଙ୍କୁ, ମୁଇଁ ସମ୍ବଲପୁରୀ ତ ଏତେ ନାଇଁ ଗାଉଥିଲି, ତ ଏବେ ଗାଇକରି ଶୁଣେଇଦେମି ଗୋଟେ।
ଠିକ୍ ଅଛି।
ନାଇଁ ତ ଠିକ୍ ଅଛି ଆଜ୍ଞା, ମୁଇଁ ଆପଣଙ୍କୁ ଶୁଣଉଛେ।
ଠିକ୍ ଅଛି।
ହେ ମୋର୍ ସୁନ୍ଦରୀ ସଜନୀ, ହେ ମୋର୍ ସୁନ୍ଦରୀ ସଜନୀ, ହାୟ ରେ ସୁନ୍ଦରୀ ସଜନୀ, ଏ ହେ ସୁନ୍ଦରୀ ସଜନୀ, ए सनम मेरी मरने के बाद, ए सनम मेरी मरने के बाद, तेरे सीने में मेरी मौत का इल्ज़ाम होगा। कभी कब्र खोद के भी देख लेना, मेरे सीने में तेरा ही नाम लिखा होगा। ହେ ମୋର୍ ସୁନ୍ଦରୀ ସଜନୀ, ହେ ମୋର୍ ସୁନ୍ଦରୀ ସଜନୀ, ଏ ହେ ସୁନ୍ଦରୀ ସଜନୀ, ହେ ମୋର୍ ଦିଲ୍ ଥି ମାରି ଦେଲା ଛୁରୀ, ଚମ୍ପା ଗୁରି ଫୁଲକି ଗାଲି। ହେ ମୋର୍ ଦିଲ୍ ଥି ମାରି ଦେଲା ଛୁରୀ, ଚମ୍ପା ଗୁରି ଫୁଲକି ଗାଲି।
ଠିକ୍ ଅଛେ, ବହୁତ ସୁନ୍ଦର ଲାଗୁଛେ।
ଆଜ୍ଞା।
ଆପଣ ଯେନ୍ ଦିନ ଠାରୁ ରୋଲ୍ କଲେନ, ତ ହେନ୍ତା କାଣା ଅନୁଭୂତି ଅଛି କାଁ, ଯେନ୍ଟାକି ସ୍ମୃତି ଅଛି କାଁ, ମନେ ରହିଯାଇଥିବାର କିଛି ଘଟଣା ଅଛି କାଁ, କହନ୍?
ଆଜ୍ଞା। ହଁ ଆଜ୍ଞା, ଅଛେ। ଯେନ୍ଟାକି ମୁଇଁ ଆମର୍ ବିଏମପୁର ଫାଲେ ଲକ୍ଷ୍ମୀ ସେରଗଡ଼ା ଯାଇଥିନୁ, ତ ସେ ଜାଗାରେ ଆଜ୍ଞା ମୁଇଁ କିଛି ବି ନାଇଁ ଜାଣିଥାନ, କିଛି ବି ନାଇଁ। ଯେନ୍ ଦିନ କି ସେଦିନ ହିଁ ଫାଷ୍ଟ ଆସିଥିଲି ଦଣ୍ଡ ଦୁନିଆକେ। ତ ସେ ଜାଗାରେ ମୁଇଁ ଷ୍ଟେଜ୍କେ ଗଲି, ଯେତେବେଳେ ନାଚବାର୍ ଲାଗି ଚେଷ୍ଟା କଲି, ତ ନାଚି ନାଇଁ ପାରିଲି। ତ ଆମର ଯେନ୍ଟାକି ଆମର ସନକ ଆଜ୍ଞା, ସେମାନଙ୍କର ପାଖ୍କେ ଆସିଲି ଆଉ କାନ୍ଦି ପକାଲି। କାନ୍ଦିକରି କହିଲି, ଆଜ୍ଞା, ମୁଇଁ ଆଉ ନାଇଁ ପାରେ, ମୁଁ ନଚାନୁଚି ନାଇଁ କରେ, ଆଉ ମୋର୍ ନାଚବାର୍ ଲାଗି ଇଚ୍ଛା ନାଇଁ, ଏତେ ଡର ଲାଗୁଛେ, ଏତେ ଖରାପ ଲାଗୁଛେ ବୋଲିକରି ତାପରେ ମୁଇଁ ପଲେଇ ଆସିଥିଲି। ତ ସେ ଆଜ୍ଞା କହିଲେ କି ଏମିତି ଡରଲେ ହେବା କାଁ, ଆଉ ଡରବାର୍ କିଛି ନାଇଁନ, ଆଗ୍କେ ଦେଖ, ଆଗ୍କେ ଯାଇ ଚେଷ୍ଟା କରବ, ଆଗ୍କେ ବାଧ୍ୟ ଯାଇପାର ବୋଲି ବହୁତ ଇଏ କଲେ। ତ ତାର୍ପରେ ଆଜ୍ଞା ମୁଇଁ ନେକ୍ସଟ ଦିନ ଆମକୁ ପଡ଼ଲା ବଲାଙ୍ଗୀର। ବଲାଙ୍ଗୀରରେ ତାପରେ ମୁଇଁ ଖୁସି ହେଇକରି ନିଜର ନିଜର ହିସାବରେ ଆମର ଯେତେବେଳେ ବାଡ଼ି ଏଣ୍ଟ୍ରି କଲେ, ସେ ସମୟରେ ମୁଇଁ ଯାଇକରି ନିଜେ ନିଜର ଇଏରେ ନାଚବାର୍ ଲାଗି ଚେଷ୍ଟା କଲି। ତ ବହୁତ ଖୁସି ଲାଗଲା ଆଜ୍ଞା। ତ ଏତେ ସମସ୍ତେ ଦର୍ଶକମାନେ ମୋତେ ଭଲ ପାଇବାର ଦେଲେ ଯେ ବହୁତ ବହୁତ ଖୁସି ଲାଗଲା। ତ ତାର ଆର ଦିନ ବି ହେନ୍ତା ମୁଇଁ ନିଜର ହିସାବରେ ଯାଇକରି ଆମର ବାରଡୁରରେ ନାଚିଲି। ତ ସେ ଜାଗାରେ ବି ଏତେ ଖୁସି ହେଲେ ଆଜ୍ଞା, ବହୁତ ବହୁତ ଖୁସି ହେଲେ, ଏତେ ଖୁସି ହେଇଥିଲେ କି ବହୁତ ଖୁସି ହେଇଥିଲେ ଆଜ୍ଞା।
ତମେ ସେ ଦିନଟାକେ ଆଉ ଭୁଲି ନାଇଁ ପାରବ?
ଆଜ୍ଞା।
ଠିକ୍ ଅଛେ, ଆମେ ଏବେ ଆର୍ ଗୋଟେ ଗୀତ ନିକେ ଯିମା।
ଆଜ୍ଞା।
ଆମେ ଦୂତୀ ଯେନ୍ କୃଷ୍ଣକେ ପଚରାସନ୍, ସେ ପ୍ରଶ୍ନଟେ ଆମେ ଶୁଣାଇଲା ଗୀତ ଆକାରରେ।
ଆଜ୍ଞା। ତ ଆପଣ ମୋତେ ପ୍ରଶ୍ନ ଯେନ୍ଟାକି ଆମେ କୃଷ୍ଣକେ ପ୍ରଶ୍ନ କରୁଛୁଁ, ସେଟା କହିବାକେ ଚାହୁଁଛନ୍ ଆପଣ, ତ ମୁଇଁ ଇଏ କରିଦଉଛେଁ। ଠିକ୍ ଅଛି ଆଜ୍ଞା, ମୁଇଁ ଗାଇକରି ଶୁଣେଇ ଦଉଛେଁ। ଆର୍ ତ୍ରେତୟା ଯୁଗରେ ତୁମେ ଆର୍ ରାମ ଅବତାରେ ଶିବ ଧନୁ ଭାଙ୍ଗିଥିଲ ମିଥିଳା ନଗରେ, ଆର୍ ବନମାଳା ଗଳାରେ ସୀତା ପିନ୍ଧେଇଲେ, ଆର୍ କାହିଁ ପାଇଁ ପାଦ ଧରି ଜୁହାର ନ କଲେ। ସେହି ତ୍ରେତୟା ଯୁଗରେ ରାମ ଅବତାରେ ଶିବ ଧନୁ ଭାଙ୍ଗିଥିଲ ମିଥିଳା ନଗରେ, ଗଳାରେ ବର୍ଣ୍ଣମାଳା ସୀତା ପିନ୍ଧେଇଲେ, କାହିଁ ଲାଗି ତୁମର ପାଦ ଧରିକି ଜୁହାର ନାଇଁ କଲେ ଗୋ ବାବୁ ବୋଲି ଆମେ ଏନ୍ତା କରି ପଚରାସୁଁ ଆଜ୍ଞା ପ୍ରଶ୍ନଟା।
ଠିକ୍ ଅଛି। ଆଜି ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ଭେଟିଛେ।
ଆଜ୍ଞା।
ଆଉ କେତେ ଖୁସି ଅଛନ୍?
ଆଜ୍ଞା, ମୁଇଁ ବହୁତ ଖୁସି ଅଛେଁ ଆର୍ ବହୁତ ବଢ଼ିଆ ଲାଗୁଛେ। ଆପଣଙ୍କର ସାଙ୍ଗେ ମିଶିକରି ଆପଣଙ୍କର ପାଖକେ ଆସିକରି କେତେ ଖୁସି ଲାଗୁଛେ ଆଜ୍ଞା।
ଆମର ମିଡ଼ିଆ କେବେ କେବେ ଦେଖିଛନ୍?
ଆଜ୍ଞା, ମୁଇଁ ତ ନାଇଁ ଦେଖୁଥାଇ, ଏବେ ଏବେ ଦେଖୁଛେଁ। ଏବେ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଆଗକେ ବି ଯାଉଛେ, ସେଟା ବହୁତ ଭଲ ଲାଗୁଛେ।
ତ ଏବେ ତ ନୂଆ ଆସିଛନ୍, କିଛି ବର୍ଷ ହେଇଛେ।
ଆଜ୍ଞା।
କିନ୍ତୁ ଯେନ୍ ନୂଆ ପିଢ଼ି ବାହାରବେ, ତାଙ୍କୁ କାଣା କହିବେ?
ଆଜ୍ଞା, ଆଉ କାଣା କହେମା, ଯେନ୍ତା ମାନେ ସେମାନେ ମାନେ ବି ଆଗକେ ଯାଉନ୍, ଆଗେ ଇଏ କରୁନ୍, ଆଉ ଆମେ ବି ତ ଆଗକେ ଯାଉଛୁଁ ବୋଲି ଭାବୁଛୁଁ ଆର୍ ଆଗକେ ଯିମୁ ବୋଲି କୋସିସ୍ କରୁଛୁଁ, ବହୁତ ଚିନ୍ତା ବି କରିଛୁଁ। ଆର୍ ଆଗକେ ଗଲେ ଆମେ ବି ବହୁତ ଖୁସି ଲାଗ୍ବା ବୋଲି ଭାବୁଛୁଁ, ଆର୍ ବାକି ଯେନ୍ମାନେ ବି ଆସୁଛନ୍ ସେମାନେ ମଧ୍ୟ ଆଗକେ ଯାଉନ୍ ବୋଲି ଆମେ ଚାହୁଁଛୁଁ।
ଆଉ ଯେନ୍ ସନକ ଦେବ ଆଜ୍ଞାଙ୍କର ପାର୍ଟିରେ ଅଛନ୍, ସନକ ଦେବ ଆଜ୍ଞା କେତେ ଆପଣଙ୍କୁ ସାହାଯ୍ୟ କରୁଛନ୍ ଆଉ କାଣା ତାଙ୍କର ଭଲ ଗୁଣ ଅଛି, କାଣା ଭଲ ଲାଗ୍ସି, ଆପଣ ତାଙ୍କର ପାର୍ଟିରେ କାହିଁ ଲାଗି ରହିଲେ?
ଆଜ୍ଞା। ଆଜ୍ଞା, ତାଙ୍କର ସାହାଯ୍ୟ ତ କହିଲେ ବି ନାଇଁ ସରେ। ସେମାନେ ଆମର ବାପା ମା ଠାନୁ ବି ଅଧିକା ସେ ଆମକୁ ଏନ୍ତା ସ୍ନେହ, ଏନ୍ତା ମମତା ଦେଇଛନ୍ ଯେ ଆମକୁ ବହୁତ ବଢ଼ିଆ ଲାଗୁଛେ। ଆମେ ଇଚ୍ଛା ବି ନାଇଁ କରା କି ଅଲଗା ପାର୍ଟିରେ ଯିବାର୍ ଲାଗି। ତାଙ୍କର ହିଁ ପାର୍ଟିରେ ରହମୁ। ଯେତେ ଦିନ ଆମେ ନାଚବା ଲାଗି ଚାହୁଁଛୁ, ତାଙ୍କର ପାର୍ଟିରେ ଆଜ୍ଞା ରହମୁ, ଅଲଗା ପାର୍ଟିକେ ନାଇଁ ଯାଉଁ। ଆଉ ଅଲଗା ପାର୍ଟିରେ ଗଲେ ଏତେ ଖୁସି ବି ନାଇଁ ଲାଗବାର୍, ତାଙ୍କର ପାର୍ଟିରେ ବହୁତ ଖୁସି ଲାଗୁଛି।
ତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଟାଇମ୍ ବାହାର କରିକିରି ଆସିଲେ।
ଆଜ୍ଞା।
ଆଉ ଆମର ମିଡ଼ିଆରେ ଭେଟ ହେଲେ।
ଆଜ୍ଞା।
ଆଉ ଆଜିର ପ୍ରୋଗ୍ରାମ ଏତିକିରେ ରଖୁଛୁ।
ଆଜ୍ଞା, ନମସ୍କାର।